ଆଜିର ମୁଖ୍ୟ ସମାଚାର। ମୁନିଗୁଡ଼ାଠାରେ ୧୪୦ କେଜି ଗଞ୍ଜେଇ ସହ ଦୁଇ କାର୍ ଜବତ, ଗଞ୍ଜେଇ ମାଫିଆ ଫେରାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ଉପଦ୍ରବ ଚଳଚଞ୍ଚଳ ଥିବା ବେଳେ ବହୁ ସମୟରେ ମୁନିଗୁଡ଼ା ପୋଲିସର ଶାଗୁଣା ଦୃଷ୍ଟିରୁ ବଞ୍ଚି ପାରୁନାହାନ୍ତି ଗଞ୍ଜେଇ ମାଫିଆ। କ୍ରମାଗତ ଭାବେ ବହୁ ମୂଲ୍ୟର ଗଞ୍ଜେଇ ଧରପଗଡ଼ ସହ ମୂଲ୍ୟବାନ ଗାଡ଼ି ବି ଜବତ କରାଯାଇଛି। ଗତକାଲି ରାତିରେ ସ୍ଥାନୀୟ ଉପ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ମୁନିଗୁଡ଼ା ପୋଲିସ ଡାକୁଗୁଳା ଛକରେ 9:45 ପିଏମ୍ରେ ଦୁଇଟି ଗାଡ଼ି ଜବତ କରାଯାଇଛି। ଗାଡ଼ି ନମ୍ବର ଦୁଇଟି ହେଉଛି D 11 NA 3926 ଓ UP 44 AB 6373 ସହ ୧୪୦ କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ମାଫିଆ ଦଳ ଫେରାର ଥିବା ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ବୋଲି କୁହାଯାଇଛି। ଏନେଇ ମୁନିଗୁଡ଼ା ଥାନା ମହିଳା ଅଧିକାରୀ ସୁଜ୍ଞାନୀ ସାହୁ ଓ ବିଷମ କଟକ SDPO Ashok Kumar Sahu ନେତୃତ୍ୱରେ ଗଞ୍ଜେଇ ମାଫିଆମାନଙ୍କୁ ଯେଭଳି ଭାବରେ ଧରପଗଡ଼ କରାଯାଇଛି, ତାହାକୁ ନେଇ ଜିଲ୍ଲାରେ ପ୍ରଶଂସା ସୁନାମଧନ୍ୟ ଅର୍ଜନ କରୁଥିବା ବେଶ୍ ଚର୍ଚ୍ଚା ଜୋର ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।